ରାସୁର ଗ୍ରାମସ୍ଥିତ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଲୋଚନା ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାସୁର ଗ୍ରାମସ୍ଥିତ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟଠାରେ ଆଜି ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ତଥା ପାଳା ବିଧାନସଭା ନିର୍ବାଚନ କ୍ଷେତ୍ରର ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ଏସ ଲିଙ୍ଗରାଜୁଙ୍କ ସଭାପତିତ୍ୱରେ ବିଜୁ ଛାତ୍ର ଜନତା ଦଳ ସଭାପତି ଶ୍ରୀ ବିଶ୍ୱଜିତ ତ୍ରିପାଠୀ, ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ଶ୍ରୀମତୀ ପୁଣ୍ୟବାସୀ ନାୟକ, ବିଜୁ ଯୁବ ଜନତା ଦଳ ଗୋସାଣୀ ବ୍ଲକ ସଭାପତି ପି ନାଗେଶ, ବିଜୁ ଯୁବ ଜନତା ଦଳ ନଗର ସଭାପତି ପି ପ୍ରଦୀପ କୁମାରଙ୍କ ସହ ଅନ୍ୟ ଜିଲ୍ଲା ଏବଂ ବ୍ଲକସ୍ତରୀୟ ନେତାମାନେ ଉପସ୍ଥିତ ରହି ଆଜିର ବୈଠକ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଏହି ଅବସରରେ ଦଳକୁ କିପରି ବିଭିନ୍ନ ବ୍ଲକ ସ୍ତରରେ ମଜବୁତ କରିହେବ ଏବଂ ଦଳରେ ଅଧିକରୁ ଅଧିକ କର୍ମୀ ଏବଂ କର୍ମକର୍ତ୍ତାଙ୍କୁ ଯୋଡ଼ିହେବ, ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ।